ସୋ ହ୍ୟାଲୋ, ହାଏ, ନମସ୍କାର, welcome back କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଭାଇ, ଆମର 5 ଦିନ ଯେଉଁ ମହୋତ୍ସବଟା ଚାଲିଥିଲା, ତ ଆଜି ହେଉଛି ତାର ଦି ଏଣ୍ଡ, ମାନେ ଯେଉଁ କୁହନ୍ତି ଏଣ୍ଡ ଅଫ୍ the ଏରା। ତ ଆଜି ସେଇଭଳିଆ କିଛି ସିଚୁଏସନ୍ ଆମ ସାମ୍ନାରେ। ତ ଭାଇ, ଯେତିକି ଖୁସି ଲାଗୁଛି ସେତିକି ଭାଇ ଦୁଃଖ ବି ଲାଗୁଛି, କାହିଁକିନା ଏତେ ଦିନ ଗୋଟେ ମହୋତ୍ସବଟା ଚାଲୁଥିଲା, ସମସ୍ତେ ଭାଇ ଏନ୍ଜୟ କରୁଥିଲେ। ମାନେ ଗୋଟେ ଜିନିଷକୁ ଆମର କ'ଣ ସବୁବେଳେ ଏମିତି ବୁଲିବାକୁ ତ ଆମେ ନର୍ମାଲି ଯାଉଛେ, ସବୁଆଡ଼େ ବୁଲୁଛେ, ଖାଉଛେ, ପିଉଛେ, ଅଲଗା ଜିନିଷକୁ ବି ଏନ୍ଜୟ କରୁଛେ, କିନ୍ତୁ ଠାକୁରଙ୍କ ଜିନିଷକୁ ଏନ୍ଜୟ କରିବା ଭାଇ ତାର ଗୋଟେ ମହତ୍ତ୍ୱ ଭାଇ କିଛି ଗୋଟେ ଅଲଗା ଥାଏ ହେଲା। ଆଉ ସବୁବେଳେ ଠାକୁରଙ୍କ ପାଖରେ ଦେଖିବା ତାର ବି ମାନେ କ'ଣ ମାନେ କହିଲ ସେଟାର ଗୋଟେ ଉଚ୍ଚା ସ୍ଥାନ ଥାଏ ହେଲା। ମାନେ ଠାକୁରଙ୍କ ଜାଗାଟା ସବୁବେଳେ ହିଁ ଉଚ୍ଚାରେ ଥାଏ। ତ ସେ ଯେଉଁ ଫିଲ୍ଟା ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ଚାହିଁଲେ ବି ସେମିତି କିଛି ସେୟାର କରି ହୁଏନି, କାହିଁକିନା ସେଇଟା ମନ ଭିତରେ ହିଁ ରହିଯାଏ କଥାଟା। ଆମର ଯେଉଁ ଜଗନ୍ନାଥ 24 ବର୍ଷ ଚାଲିଥିଲା, ଆମର 24 ବର୍ଷକୁ ଭାଇ ଲୋକମାନେ ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ, ମାନେ ଏଇଟା ଗତ ବର୍ଷ ବି ପ୍ଲାନିଂ ହେଉଛି ଏଇଟା କରିବା ପାଇଁ, କିନ୍ତୁ ଏ ବର୍ଷ ଯେହେତୁ ଏଇଟା ଏଣ୍ଡ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ମନରେ ଭାଇ ବହୁତ ଦୁଃଖ ଅଛି। ତାପରେ ପିଲାମାନେ ଆମର ସବୁ କମ୍ପିଟିସନ୍ ହେଇଥିଲା ଏଠି ସବୁ, ମାନେ ଜଗନ୍ନାଥଙ୍କ କଲଚର ଉପରେ, ହଁ, ଇଭେଣ୍ଟ ଯେଉଁଟା ସବୁ ହେଇଥିଲା, ମାନେ ଡ୍ୟାନ୍ସ ସବୁ କଲେ, ତାଙ୍କର କୁଇଜ୍ କମ୍ପିଟିସନ୍ ହେଇଥିଲା, ତାପରେ ରଙ୍ଗୋଲି, ଆମର ଡ୍ରଇଂ, ଏଇ ଟାଇପ୍ର ସବୁ ମାନେ ଜଗନ୍ନାଥ ସଂସ୍କୃତିକୁ ନେଇ ହେଇଥିଲା। ତାପରେ ପ୍ରାଇଜ୍ ବି ଡେଲିଭରି ସରିଗଲାଣି, କାହିଁକିନା ଏମିତି ଗୋଟେ ଦିନ ଡେଲିଭରି କଲାବେଳକୁ ଟାଇମ୍ଟା ବହୁତ ମାନେ ସ୍ପେସ୍ ନେବ ହେଲା, ମାନେ ପ୍ରୋଗ୍ରାମଟା ବହୁତ ହି ମାନେ କ'ଣ କଲ, ମାନେ ଯେଉଁଟା କୁହନ୍ତିନି ଜାକି ଜୁକି ହେଇଯିବ, ଗୋଟେ ଜିନିଷଟା କ୍ଲିୟର ଦେଖେଇ ହେବନି, ତ ସେଇ ଟାଇପ୍ର ସିଚୁଏସନ୍ ହେଇଛି। ସେଥିପାଇଁ ନର୍ମାଲି ସବୁଦିନ ପ୍ରୋଗ୍ରାମ୍ କରିକି ଯେଉଁ 5 ଦିନ ଯାକ ହେଲା ଆମର ପ୍ରୋଗ୍ରାମଟା ଚାଲିଲା, 5 ଦିନ ହେବ, ମାନେ ଯେଉଁଟା ପ୍ରୋଗ୍ରାମ୍ ଚାଲିଲା ସେଇଥିରେ ସବୁ ପ୍ରାଇଜ୍ ଡେଲିଭର କରି ସାରିଦେଲେ। ବାକି ଆଜି
ଆମର 6000 ଲୋକ ଖାଉଛନ୍ତି।
6000 ନାଇଁ ବାପା, ଅଧିକା ଅଛନ୍ତି ଆଜି।
6000।
6000 ମାନେ ଅନୁମାନ କରାଯାଉଛି, କିନ୍ତୁ ତାଠୁ ଉପରକୁ ହେଇପାରନ୍ତି, କାହିଁକିନା ଆମର ଯେଉଁ 5 ଦିନ ଇଭେଣ୍ଟ ଚାଲିଥିଲା, 5 ଦିନ ଇଭେଣ୍ଟରେ ପ୍ରାୟ ପାଖାପାଖି ଦିନ ଆଉ ରାତି ମିଶେଇକି ପାଖାପାଖି 5,500 କିମ୍ବା 4000 ଲୋକ ଖାଉଥିଲେ, ମାନେ ଏଇଭଳିଆ କିଛି ମାନେ ଥିଲା ଗଣତି। ତ ଠିକ୍ସେ ଆମେ କନଫର୍ମ ନୁହଁ ଯେ ଏଇଭଳିଆ ଲୋକ ଖାଉଥିଲେ ବୋଲି, କାହିଁକିନା ଆମେ ଯେଉଁଟା ଜାଣିଥିବା ସେଇଟା କହିବା, ନ ଜାଣିଥିବା କହିବାନି। ତ ମୋ ମତରେ ଭାଇ 4000 କି 5000 ଭଳିଆ ଲୋକ ଖାଉଥିବେ ହେଲା, କିନ୍ତୁ ଭାଇ ଆଜି 7000ରୁ 8000 ଭଳିଆ ଲୋକ ଖାଇବେ, କାହିଁକିନା ଆଜି ବହୁତ ଜାଗାରୁ ଲୋକ ଆସିବେ, କାରଣ ଲାଷ୍ଟ ଏଇଟା ଲାଷ୍ଟ ପାଇଁ ସବୁ ଆସିବେ।
ସକାଳେ ଖାଇଥିଲେ 2000, ଏବେ ଖାଇବେ ମାନେ ଖରାବେଳେ ଖାଇଥିଲେ 2000 ଲୋକ।
ଖରାବେଳେ। ତାମାନେ ଜାଣିପାରୁଥିବ ଭାଇ ଲୋକମାନେ ମାନେ ଆଜି କେଉଁ ଭଳିଆ ଲୋକ ହେବେ। ବାକି ଆଜି ହେଉଛି ପୂର୍ଣ୍ଣାହୁତି, ଟାଇମିଂ ଦିଆହେଇଥିଲା 5:30, ଅଲରେଡ଼ି ଭାଇ 5:30 ହେଇଗଲାଣି, ଲୋକ ବି ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି, ଧୀରେ ଧୀରେ ଲାଇଟ୍ ଡାଉନ୍ ହେଉଛି, ଯେତେ ଧୀରେ ଲାଇଟ୍ ଡାଉନ୍ ହୋଇ ଚାଲିବ ସେତେ ସେତେ ଲୋକ ମାଡ଼ି ଆସିବେ। ଯିବା ଟିକେ ଚାଲ ଯଜ୍ଞ କୁଣ୍ଡ ଆଡ଼େ ଟିକେ ବୁଲିକି ଆସିବ କ'ଣ ସେଠି ରହୁଛି। ସେଠି ତ ଆଉ ଭଏସ୍ ଓଭର କରିବନି, କାହିଁକିନା ସେଠି ଭଗବାନ ଅଛନ୍ତି, ତ ଭଗବାନ ଆଗରେ ସେଠି ସେମିତି ମାନେ ସେମିତି କିଛି ଆମେ ମାନେ କିଛି ବି ଆମେ ଡେସ୍କ୍ରାଇବ୍ କରିବାକୁ ଗଲେ ସେଇଟା ଠିକ୍ ହେବନି। ତ ଚାଲ ସେଠି ଖାଲି ଆପଣମାନଙ୍କୁ ଫୁଟେଜ୍ ଦେଖାଉଛି ଟିକେ ଟିକେ, ସେଟାକୁ ଏନ୍ଜୟ କଲା ପରେ ବାକି ଲୋକମାନଙ୍କ ମତାମତ ନେବା ଯେ ତାଙ୍କୁ ଆମର ଯେଉଁ ପ୍ରୋଗ୍ରାମଟା ଚାଲିଛି ତାଙ୍କୁ କେଉଁ ଭଳିଆ ସବୁ ଲାଗିଲା ଆଉ କ'ଣ ସେମାନେ ଏନ୍ଜୟ କଲା, କେଉଁ ଜିନିଷଟା କମି ରହିଗଲା ଏମିତି।
ବରଳାନ୍ଧରିତ୍ରୀ ନାଶାୟନାଳ ଚରଣସ୍ୟ ଧସ୍ୟ ଏକସ୍ୟ ଶପଗସୁରଣା ତ୍ରିବିକର୍ମଂ ସର୍ବଗତ ସ୍ମରାମି। କ୍ଷତ୍ରିୟରୋଧିରାୱାୟ ଜଗତ୍ପରତ ପାପं ସପୟସि ପୟସि ସମିତ ଇବ ତାପं କେଶବଧୃତ। ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। କୁଳେ ରଘୁଣା ସମବାପ୍ୟ ଜନ୍ମं ବେଧାୟ ସେତୁ ଜଳଧେ ଜଳନ୍ତ ଲଙ୍କେଶୟଞ୍ଜ ସମୟಂ ଚକାର तं ଜାନକୀନାଥମହं ପ୍ରପଦ୍ୟେ। ॐ ରଘୁନାଥାୟ ବିଦ୍ମହେ ଜାନକୀଶାୟ ଧୀମହି ତନ୍ନୋ ରାମः ପ୍ରଚୋଦୟାत्। ନମୋ ଭଗବତେ ବାସୁଦେବାୟ। ଶ୍ରୀରାମ ଶ୍ରୀରାମ ନାରାୟଣାୟ। ଶ୍ରୀରାମ।
ନାରାୟଣ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଓମ୍ ବିଷ୍ଣବେ ନମଃ, ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ, ଜଗଦ୍ଗୁରଭ୍ୟୋ ନମଃ ନମଃ। ହସ୍ତେ ପୁଷ୍ପାଞ୍ଜଳିं ଗୃହୀତ୍वा ବଳରାମं ଧ୍ୟାୟେत्।
ତ ଭାଇ, ଏଠି ଯେଉଁ ଆମର ସବୁ ଆରେଞ୍ଜମେଣ୍ଟ ହେଇଛି, କ'ଣ ସବୁ ମାନେ ଭଲ ହେଇଛି ଆଉ କ'ଣଟା ଖରାପ ରହିଗଲା?
ଫାଷ୍ଟ ତ ମୁଁ କହିବି ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆରେଞ୍ଜମେଣ୍ଟ ଯେମିତି ଭାଇ କ୍ୟାମେରା ବୁଲେଇ ଦେଖେଇଦେବେ, ବହୁତ ବଢ଼ିଆ ହେଇଛି। ଆଉ ଆମେମାନେ ବହୁତ ଆମ ମନ୍ଦିର ହେଲାଣି ପାଖାପାଖି 10 ବର୍ଷର, କିନ୍ତୁ ଏଭଳିଆ ଗୋଟେ ଜଗନ୍ନାଥ ମହୋତ୍ସବ ଆମ ଏପଟେ ପ୍ରଥମ ଥର ପାଇଁ ହେଇଛି ଆଉ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ଯେମିତି ଆପଣମାନେ ଦେଖୁଥିବେ, ଆମେ ପାଖାପାଖି 6 ଦିନ ହେଲା ଏଠି ସବୁ ପିଲା ବି ଲାଗିଛୁ, ଭଲେଣ୍ଟିୟର, ବହୁତ ସମସ୍ତଙ୍କର ସପୋର୍ଟ ଅଛି। ଆଉ ଆମେ ଚାହୁଁଛୁ ସବୁ ବର୍ଷ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ଆମ ଏପଟେ ହଉ। ଆଉ ଆପଣମାନେ ଆସନ୍ତୁ, ଆଜି ହେଉଛି ପୂର୍ଣ୍ଣାହୁତି, ଆସନ୍ତୁ ଦର୍ଶନ କରିକି ଯିବେ।
ଦେଖନ୍ତୁ, ଆଜି ନଡ଼ିଆଗୁଡ଼ିରେ ଯେଉଁ ଆମର ଜଗନ୍ନାଥ ମନ୍ଦିର ଅଛି, କୁରାଙ୍ଗ ଶାସନ, କଟକ ଜିଲ୍ଲା କୁରାଙ୍ଗ ଶାସନ ପଞ୍ଚାୟତରେ ଯେଉଁ ବଡ଼ ଠାକୁର, ଯାହାକୁ ଓଡ଼ିଶା, ଭାରତ ମଧ୍ୟ, ପୃଥିବୀ ମଧ୍ୟ ମାନନ୍ତି, ଯେଉଁ ଠାକୁରକୁ, ଯେଉଁ ବଡ଼ ଠାକୁର, ସେ ବଡ଼ ଠାକୁରଙ୍କର ଆଜି 29, 24ରୁ ଆରମ୍ଭ ହୋଇଛି, 29 ତାରିଖରେ ଆଜି ଅନ୍ତିମ ପର୍ଯ୍ୟାୟ। ଏହି ଅନ୍ତିମ ପର୍ଯ୍ୟାୟରେ ଆଜି ବହୁ ଧୁମଧାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ଚାଲିଛି। ତେଣୁ କରିକି ଏହି କାର୍ଯ୍ୟକ୍ରମ 5 ଦିନ ହେଲାଣି ଲାଗି ରହିଛି। ଏଠି ଅନ୍ନପ୍ରସାଦ ଦିନ ରାତି ମଧ୍ୟ ଚାଲିଛି। ବହୁ ଶ୍ରଦ୍ଧାଳୁ ଏଠି ଆସୁଛନ୍ତି। ଆଖପାଖ ପଞ୍ଚାୟତ ହଜାର ହଜାର ଶ୍ରଦ୍ଧାଳୁ ଆସି ଏହି ଅନୁଷ୍ଠାନରେ ସହଯୋଗ କରୁଛନ୍ତି। ବହୁ ସମାଜସେବୀ, ରାଜନୈତିଜ୍ଞ ଏବଂ ବୁଦ୍ଧିଜୀବୀମାନେ ମଧ୍ୟ ଏହି ଯଜ୍ଞକୁ, ଏହି ମହୋତ୍ସବକୁ ଉତ୍ସାହର ସହିତ ପାଳନ କରୁଛନ୍ତି।
ଯୁବ ଜାଗୃତି ମଞ୍ଚର ଜଣେ ସାଧାରଣ କର୍ମକର୍ତ୍ତା, ଆମର ଯିଏ ସଭାପତି, କାର୍ଯ୍ୟକାରୀ ସଭାପତି କଳ୍ପତରୁ ଖୁଣ୍ଟିଆଙ୍କ ନେତୃତ୍ୱରେ, ମାନ୍ୟବର ବିଧାୟକ ନିଆଳି ଛବି ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆମର ଏଠି ଜଗନ୍ନାଥ ମହୋତ୍ସବ ପାଳନ କରାଯାଉଛି। ଏ ଜଗନ୍ନାଥ ମହୋତ୍ସବ 24 ତାରିଖରୁ ଆଜି 29 ତାରିଖ, ଆଜି ଶେଷ ଦିନରେ ସମାପନ ହେବ। ଏଇ 5 ଦିନ ଯାକ ପ୍ରବଚନଠୁ ଆରମ୍ଭ କରି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଆଉ ଓଡ଼ିଶୀ ଡ୍ୟାନ୍ସ ହୋଇଥିଲା। ହଜାର ହଜାର ଆଖପାଖର ମାନେ ନିଆଳି ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ, ବାଲିପାଟଣା ବାଲିଅନ୍ତା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକି ଏଠି ଉପଭୋଗ କରୁଛନ୍ତି। ଆଜି ହେଉଛି ତାର ଶେଷ ଦିନ। ଶେଷ ଦିନ ଯଜ୍ଞ ପୂର୍ଣ୍ଣାହୁତି ହେବ। ଶ୍ରଦ୍ଧାଳୁମାନେ ଆସିକି ତାଙ୍କର ଆସିକି ପହଞ୍ଚି ସାରିଲେଣି। ଆଜି ଆମର ପ୍ରବଚନ 7:30 ବେଳେ ଆରମ୍ଭ ହେବ।
ଜୀବନରେ କେବେ ଭାବି ନଥିଲି ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ହେବ। ସ୍ୱପ୍ନରେ କେବେ ଦେଖିନଥିଲି ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ। ଯେଉଁ ଆମେ 50 ବର୍ଷ ତଳେ ଗୋଟେ ଛୋଟିଆ ମନ୍ଦିର ଥିଲା, ଚାଳ ଘରେ ପୂଜା ହେଉଥିଲା। ତେଣୁ 50 ବର୍ଷ ତଳେ ଯେଉଁ ଚାଳ ଘରେ ପୂଜା ହେଉଥିଲା, ତାକୁ ମାନେ କାଳକ୍ରମେ ଗୋଟେ ବିରାଟ ମନ୍ଦିର ଏଠି ହେଲା। ରଥଯାତ୍ରା ହେଉଛି କଟକ ଜିଲ୍ଲା ଭିତରେ ସବୁଠୁ ବଡ଼ ଯାତ୍ରା। ଯାହା ଭକ୍ତଙ୍କର ଭକ୍ତ ବତ୍ସଳ ହେଉଛି ଭଗବାନ, ଭକ୍ତର ହେଉଛି ଭଗବାନ। ଭଗବାନ ଆଜି ଆମ ପାଖକୁ ଆସିଛନ୍ତି। ଆମେ ଚାଲିଯାଉ ରଥଯାତ୍ରା ଦେଖିବାକୁ ପୁରୀ, ଆଜି ଆମ ପାଖକୁ ଆସିଛନ୍ତି, ଆମେ ଅତ୍ୟନ୍ତ ଖୁସି। ଆରେ ଆମର ଏଇଠି ଜଣେ ଭକ୍ତ ଜନ୍ମ ଲାଭ କରିଥିଲେ କଟକ ଜିଲ୍ଲାରେ, ଯେ ଯେତେବେଳେ ଭକ୍ତ ଡାକ ଦେଇଥିଲେ ସେତେବେଳେ ଅଟକି ଯାଇଥିଲେ ରଥ। କିଏ ସେ ରଥ? ଜଗ ବନ୍ଧୁ ହେ ଗୋସାଇଁ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି ଜଗ ବନ୍ଧୁ ହେ ଗୋସାଇଁ। ଭକ୍ତ ସାଲବେଗ ଡାକ ଦେଇଥିଲେ ଏ କଟକରେ ଜନ୍ମ ଲାଭ କରି, ଏ ଯେତେବେଳେ ସେ ବୃନ୍ଦାବନରେ ଥାଇ ଡାକ ଦେଲେ, ରଥ ରହିଯାଇଥିଲା ଗୁଣ୍ଡିଚା ମନ୍ଦିରରେ ଆଜ୍ଞା, ଅଧା ମାନେ ବଡ଼ଦାଣ୍ଡରେ ରହିଯାଇଥିଲା। ତେଣୁ ଭକ୍ତ ବତ୍ସଳ ହେଉଛନ୍ତି ଭଗବାନ। ଭଗବାନ ସବୁବେଳେ ଭକ୍ତଙ୍କର। ଆଜି ଭଗବାନଙ୍କ ସାଙ୍ଗରେ ଆମର ଏ ପାଖରେ ଆଜି ମିଳନ ହେଇଛି। ଆଜି ଭକ୍ତଙ୍କ କଥାକୁ ସେ ମାନେ ମନେ ରଖି ଆଜି ଆମ ପାଖରେ ଏଠି ଯେତେବେଳେ ଜଗନ୍ନାଥ 24 ପ୍ରକାର ବେଶ, ଦୁର୍ଲଭ ବେଶ, 56 ପ୍ରକାର ଭୋଗ, ଏଠି ମହାପ୍ରସାଦ ଆଜି 4 ଦିନ ହେଲା ଭଲ ମହାପ୍ରସାଦ ଚାଲି ହେଉଛି। ଲୋକ ହଜାର ହଜାର ଲୋକ ଖାଉଛନ୍ତି। ଏଠି ଯେଉଁମାନେ ଅବଦାନ, କୁରାଙ୍ଗ ଶାସନ ପିଲାମାନଙ୍କର ଅଶେଷ ଅଶେଷ ଅବଦାନ, ଏଠି ସ୍ଥାନୀୟ ବିଧାୟକର ଅବଦାନ, ଏଠି ସ୍ଥାନୀୟ ସରପଞ୍ଚଙ୍କର ଅବଦାନ, ଏଠି ଲୋକାଲ ପିଲାଙ୍କର ଅବଦାନ, ଆମ କଟକ ଜିଲ୍ଲାରେ ଏଭଳି ହେଇଥିବାରୁ ଆମେ ଅଶେଷ ଧନ୍ୟବାଦ। ଆଜି ଶେଷ ଦିନରେ ମୁଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ସୂର୍ଯ୍ୟନାରାୟଣ ଫୁଲଟିଏ ହଉ, ଫଳଟିଏ ହଉ, ପତ୍ରଟିଏ ହଉ, ଯାହା ବି ପୁଷ୍ପଟିଏ ହଉ, ନାହିଁ କିଛି ପ୍ରଭୁଙ୍କ ପ୍ରୀତିପୂର୍ବକ ମୋ ପାଖରେ 5 ପଇସା ଅଛି, 5 ପଇସାରେ ପ୍ରଭୁଙ୍କ ପ୍ରୀତି ଅର୍ଥ ଅର୍ପଣ କରିପାରିବି, କିନ୍ତୁ କାହାଠାରୁ ନେଇକିରି ସେ ପଇସା କେବେ ଦାନ କରାଯାଏ ନାହିଁ। ନା ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ପ୍ରଭୁ ପୂର୍ଣ୍ଣ ବ୍ରହ୍ମଙ୍କର ସେଇ ବ୍ୟକ୍ତିକୁ ଅଖଣ୍ଡ ଆଶୀର୍ବାଦ ହୋଇଥାଏ। କଣ ନା ପ୍ରଦତ୍ତାତ୍ମନ ବ୍ୟକ୍ତିମାନଙ୍କର, ଶୁଦ୍ଧାତ୍ମନ ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁଙ୍କର ଦ୍ୱାର ସଦାସର୍ବଦା ଉନ୍ମୁକ୍ତ ରହିଥାଏ। କାହିଁକି ନା ପବିତ୍ର ହସ୍ତ ଦାନ ପୁଣ୍ୟ ଯଦି କରାଯାଇଥାଏ ପବିତ୍ର ମନୋଭାବ ନେଇ, ତାହା ହିଁ ଆପଣଙ୍କ ଶତଗୁଣରେ ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ବୋଲାନନ୍ଦ ଏକବାର ହରି।
ତ ଆମର ଭାଇ ସେପଟେ ପୂର୍ଣ୍ଣାହୁତି ଚାଲିଛି, ଯେମିତି କହିଥିଲି ଧୀରେ ଧୀରେ ଲୋକ ଲାଇଟ୍ ଡାଉନ୍ ପରେ ଭାଇ ବେଶୀ ବେଶୀ ହେଉଛନ୍ତି ହେଲା। ଆଉ ଏବେ ପୁରା ପୂର୍ଣ୍ଣାହୁତି ପୁରା ଅନ୍ତିମ ପର୍ଯ୍ୟାୟ ପରେ ଆମର ଏପଟେ ସବୁ ଆରେଞ୍ଜମେଣ୍ଟ ବି କୋଉ ଭଳିଆ ଚାଲିଛି। ଯେଉଁ ସବୁ ସଂକୀର୍ତ୍ତନ ହେବାର ଥିଲା, ସଂକୀର୍ତ୍ତନ ସବୁ ହବ, ସବୁ ସଂକୀର୍ତ୍ତନ ପାଇଁ ଚେୟାର ଭାଇ କିଛି କିଛିଟା ପଡ଼ିଛି, ଆଉ ବାକି ଥିବା ଜାଗା ପୁରା ଖାଲି କରାହେଇଛି ସଂକୀର୍ତ୍ତନ ହେବା ପାଇଁ। ମାନେ ଯେଉଁ ରାଧା ରାଧି ଗୀତରେ ସବୁ ନାଚିବେ, ମାନେ ସଂକୀର୍ତ୍ତନ ଟାଇପ୍ର ଯେଉଁ ନାଚଟା ହୁଏ ସେଇ ନାଚଟା ନାଚିବେ, ସେଥିପାଇଁ ପୁରା ଜାଗା ଖାଲି କରାହେଇଛି। ତାପରେ ଲୋକ ତ ଭାଇ ବହୁତ ଭିଡ଼ ହେଉଛନ୍ତି। ତାପରେ ପୁଣି ୟା ପରେ ଭାଇ ପ୍ରସାଦ ସେବନ ଅଛି ଭାଇ, ସେଠି ତ ଭାଇ ଆହୁରି ଲୋକ ହେବେ, ମାନେ କୋଉ କୋଉ ଭଳିଆ ଲୋକ ହେବେ ମାନେ କିଛି ଗ୍ୟାରେଣ୍ଟି ନାହିଁ। 7000 ପ୍ଲସ୍ ଲୋକ ମାନେ ଏମିତି ଅନୁମାନ କରାଯାଇଛି, କିନ୍ତୁ ତାଠୁ ଓଭର ହେଇପାରନ୍ତି। ତ ମାହୋଲ ଭାଇ ପୁରା ମାନେ ପୁରା ହିଁ ଗରମ ଅଛି। ମୋର କେତେଟା ସାଙ୍ଗମାନେ ବି ଜଷ୍ଟ ଆସିନାହାନ୍ତି, ମୁଁ ତାଙ୍କୁ ୱେଟ୍ କରିଛି କେତେବେଳକୁ ଆସିବେ। ତ ସେମାନେ ଆସିଲା ପରେ ମୋତେ ଟିକେ କମ୍ଫର୍ଟେବଲ୍, କାହିଁକିନା ମୁଁ ଏକୁଟିଆ ବୁଲି ଭିଡ଼ିଓ ବନେଇଲା ବେଳକୁ ମୋତେ ଟିକେ ଗିଚ ଗିଚ ଲାଗୁଛି, କାହିଁକିନା ଯିଏ ବି ଯାଉଛନ୍ତି ସବୁ ମୋ ମୁହଁକୁ ୱାଲି ୱାଲି କ'ଣ ନ ଦେଖିଲା ଭଳିଆ, ତ ସେଇଭଳିଆ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ତ ଚାଲନ୍ତୁ ଟିକେ ବାହାରକୁ ଯିବା, ଆମେ ସିଂହଦ୍ୱାର ବାହାରକୁ ଟିକେ ଯାଇ ଦେଖିବା ମାହୋଲଟା କୋଉ ଭଳିଆ ଅଛି। ତ ଭାଇ ସିଂହଦ୍ୱାର ସାମ୍ନାରେ କିଛି ଏଇଭଳିଆ ମାହୋଲ ଅଛି, ଲୋକ ବର୍ତ୍ତମାନ ଆସୁଛନ୍ତି ହେଲା। ଏପଟ ସାଇଡ଼ରେ ଲୋକ ଟିକେ ଅଧିକା ଗହଳି ହେଉଛନ୍ତି, କ'ଣ ପାଇଁ ନା ସାମ୍ନାରେ ଆମର ପୂର୍ଣ୍ଣାହୁତିଟା ଚାଲିଛି। ତ ଏଠି କିଛି ଆଉ ମାନେ ପ୍ରୋଗ୍ରାମ ନାହିଁ, ଯାହା ପ୍ରୋଗ୍ରାମ ପୁରା ଭିତରେ ହେବାର ଅଛି। ତ ଭିତରୁ ଚାଲ ମୁଁ ଦେଖାଉଛି କ'ଣ କ'ଣ ସବୁ ପ୍ରୋଗ୍ରାମ ହେଉଛି। ବାକି ରହିଲା ସେପଟେ ଆମର ଅନ୍ନପ୍ରସାଦ ଖୋଲା ହେଇଛି, ସେପଟେ ଆମର ଯେଉଁ କୁହନ୍ତି ଖାଇବା ପିଇବା ହେଉଛି ସବୁ ସେପଟେ, ତ ସେଇଠି ଯାଇ ସବୁ ଖାଇବେ। ତ ଇଏ ହେଉଛନ୍ତି ଆମର ସବୁ କମିଟି ପିଲା ସବୁ। ଏଇଟା କ'ଣ ମିଳୁଛି ତୋତେ?
ଜଗନ୍ନାଥଙ୍କ ଫଟୋ ମିଳିଲା। ଜଗନ୍ନାଥଙ୍କ ଫଟୋ, ଏଇ ଯୋଉ ଗେଷ୍ଟ ଆସିବେ ବୋଲି, ଗେଷ୍ଟ ଆସିବେ, ଗାମୁଛା ଗଞ୍ଜି।
କ'ଣ ପାଇଁ ମିଳିଲା? ଓ ଆଚ୍ଛା, ମାନେ ଗେଷ୍ଟକୁ ତମେ ଦବ ତ ଗେଷ୍ଟକୁ ଦେବା ପାଇଁ ଆଗ ପୁରା ଗେଟଅପ୍ ଚେଞ୍ଜ ହେଇଗଲା। ମତେ ଦେଲେନି ଏପର୍ଯ୍ୟନ୍ତ, ମତେ ଏଇ ଶୁଖିଲା ଗାମୁଛାଟା ପରଦିନ ଧରେଇଛନ୍ତି, ମୁଁ ସେଇ ହିସାବରେ ଧରି ବୁଲୁଛି। ତ ଚାଲ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା ମାହୋଲ ସବୁ କୋଉ ଭଳିଆ କେମିତି ରହୁଛି ଆମ ଷ୍ଟେଜ୍ ପାଖରେ। ତ ଭାଇ ଆମର ଏଠି ଯେ ଚିଫ୍ ଗେଷ୍ଟ ଆସିବାର ଥିଲେ ସେ ହେଉଛନ୍ତି ଛବି ମଲ୍ଲିକ ସାର୍, ସେ ଏବେ ଆସି ଏଠି ପହଞ୍ଚୁଛନ୍ତି। ଦେଖ ତାଙ୍କୁ ଆମର ଯେଉଁ ନିଆଳିର ବିଧାୟକ ଅଛନ୍ତି ସେ ଆସି ଏଠି ପହଞ୍ଚୁଛନ୍ତି।
ଆମ ନିଆଳିର ବିଧାୟକ, ଆମ ନିଆଳିର ବିଧାୟକ।
ତ ଆକୁ ଡର ମାରିଲା କ'ଣ କହିବ ବୋଲି, ସେଥିପାଇଁ ମୁଁ ଏପଟୁ କ୍ୟାମେରା ବୁଲେଇ ଦିଏ। ହଁ, ଭିଡ଼ ଅଛି ନା, ସେଥିପାଇଁ ଆସିପାରୁନାହାନ୍ତି। ଭିଡ଼ ଟିକେ କମିଲେ ସାଇଡ଼୍ କରି ଆଣିବି, ଭିଡ଼ ଜମିଯାଇଛି ବା।
ଆଜି ଅନ୍ତିମ ଦିବସ। ଆଉ ଏଇ ଯେଉଁ 2025 ମସିହାରେ ଆଜି ଯେଉଁ ଜଗନ୍ନାଥ ମହୋତ୍ସବ ହେଉଥିଲା, ଆଜି ତାର ଶେଷ ଦିବସ। ଆଜି ଏଠି ପୂର୍ଣ୍ଣାହୁତି ମଧ୍ୟ ଆଜି ହେଉଛି। ପୂର୍ଣ୍ଣାହୁତି ଶେଷ ହେଇସାରିଲାଣି। ବର୍ତ୍ତମାନ ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି। ବହୁତ ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି, ଜଗନ୍ନାଥ ପ୍ରେମୀମାନେ ଆସିଛନ୍ତି। କୁରାଙ୍ଗ ଶାସନ ଲାଗୁଛି ଏମିତି ଯେମିତି ଗୋଟେ ଶ୍ରୀକ୍ଷେତ୍ର ଭଳି ଲାଗୁଛି। ଯାହା ବହୁତ ବହୁତ ଧନ୍ୟବାଦ ଦେବି ଗ୍ରାମବାସୀମାନଙ୍କୁ, ସେମାନେ ମିଳିମିଶି ଏଠି ସମସ୍ତେ ଏଇଭଳିଆ ଅନୁଷ୍ଠାନ କରିପାରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆଜି କୁରାଙ୍ଗ ଶାସନ ଗ୍ରାମରେ ଆମର ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଦୁର୍ଲଭ ବେଶ, 24 ବେଶ ହେଉଛି ଦୁର୍ଲଭ। ଆମ ଗାଁ ଏକ ପୌରାଣିକ ଗାଁ। ଆମ ଗାଁରେ ସମସ୍ତେ ସହଯୋଗ, ବିଶେଷ କରି ଆମର ଜଗନ୍ନାଥ କମିଟିର ସଦସ୍ୟମାନେ, ଆଉ ବିଶେଷ ମୁଖ୍ୟ ଆମର ଯୁବପିଢ଼ି ସିଦ୍ଧେଶ୍ୱର ସ୍ପୋର୍ଟିଂ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ସମସ୍ତଙ୍କୁ ମୁଁ ସାଧୁବାଦ ଦେବି। ଏହିପରି ଭାବେ ଆମ କାର୍ଯ୍ୟକ୍ରମ ଚାଲି ରହୁ, ଜଗନ୍ନାଥଙ୍କର ଅପୂର୍ବ କୃପା ଆମ ଉପରେ ପଡ଼ିଥାଉ, ସମସ୍ତେ ନିରୋଗ, ଆଉ ଏ ସଂସାରକୁ ସମସ୍ତେ ଏ ସଂସାରରେ ଆମର ସମସ୍ତେ ନିରୋଗ ରୁହନ୍ତୁ, ଏଇଆ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର କୁରାଙ୍ଗ ଶାସନରେ ଚାଲିଥିବା ମହାପ୍ରଭୁଙ୍କ ଭବ୍ୟ ଉତ୍ସବରେ ଆଜି ଉଦଯାପନୀ ଦିବସ। ଆଜି ହେଉଛି ଆମର ପୂର୍ଣ୍ଣାହୁତି ଦିବସ। ଜଗନ୍ନାଥ ମହୋତ୍ସବ 2025ର ଆଜି ଦେଖୁଛନ୍ତି, ଲୋକ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏଠି ଆମର 24 ବେଶ ହେଇଛି ମହାପ୍ରଭୁଙ୍କର। ଆଉ ଆମର ଏଇ ସିଦ୍ଧେଶ୍ୱର ସ୍ପୋର୍ଟିଂର ପିଲାମାନେ ଶୃଙ୍ଖଳା ଦାୟିତ୍ୱଟିକୁ 5 ଦିନ ହେଲାଣି ତୁଲେଇଛନ୍ତି। ଆଜି ଷଷ୍ଠ ଦିନ, ବହୁତ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ସିଦ୍ଧେଶ୍ୱର ସ୍ପୋର୍ଟିଂର ସଭାପତି ଧୀରଜ ଜେନାଙ୍କୁ, ଉପସଭାପତି ଆମର ଦୁର୍ଗାଦତ୍ତ ଦାସଙ୍କୁ, ମୁଁ ନିଜେ କୋଷାଧ୍ୟକ୍ଷ ସାଗର କୁମାର ମହାରଣା ଆଉ ଆମର ସହ ସମ୍ପାଦକ ମାୟାଧର ରାଉତରାୟଙ୍କୁ। ତାଙ୍କ ଅନୁକ୍ରମରେ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ଏ ଉତ୍ସବ ପରିପୂର୍ଣ୍ଣ ହେବାକୁ ଯାଉଛି। ଜୟ ଜଗନ୍ନାଥ।
ଆମର ଜଗନ୍ନାଥଙ୍କର ଯେଉଁ ଆନନ୍ଦ ବଜାର ଦାୟିତ୍ୱରେ ମୁଁ ଅଛି। ଏଠି ଆମର ଆଜି 8ଟା ବେଳୁ ଖାଇବା ପିଇବା ଷ୍ଟାର୍ଟ ହେଉଛି। ଆମର 6ଟା କାଉଣ୍ଟର କରାହେଇଛି। ଆଉ ସିଦ୍ଧେଶ୍ୱର ସ୍ପୋର୍ଟିଂ ପିଲା ଆମର ସବୁ ରହୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। 5 ଦିନ ହେଲାଣି, ମାନେ ଯେତିକି କରିବାର ତାଠୁ ଅଧିକା କରୁଛନ୍ତି। ରାତି 1 2ଟା ଯାଏଁ ରହୁଛନ୍ତି। ଲୋକ ଶୃଙ୍ଖଳିତ ଭାବରେ ଖାଇ ପିଇ ଶାନ୍ତିରେ ଯାଉଛନ୍ତି। ସମସ୍ତଙ୍କର ଶାନ୍ତି, ଜଗନ୍ନାଥଙ୍କର ଯେଉଁ ଇଏ ସବୁ ସୁବିଧା ଅଛି ଏଠି। ହାତ ଧୋଇବା ଠାରୁ ପାଣି ପିଇବା ଠାରୁ ସବୁ ସୁବିଧା କରାହେଇଛି ଜଗନ୍ନାଥ କମିଟି ତରଫରୁ ଆମର। ଆଉ ଆନନ୍ଦ ବଜାର ତ ଖୋଲା ହେଇଛି ଏମିତି ଯେ କହିବାର ନାହିଁ। ଜଗନ୍ନାଥଙ୍କ ଆନନ୍ଦ ବଜାର ଶେଷ ଜମା ହେଉନାହିଁ। ଯିଏ ଆସୁଛି ସିଏ ଆସି ଖାଇକି ତାର ଯାଉଛି। ଜଗନ୍ନାଥଙ୍କ ପାଖରେ କିଛି ଅଭାବର ଏଠି ଅସୁବିଧା ନାହିଁ, କିଛି ଅଭାବ ନାହିଁ।
ଆଉ ଏ ବର୍ଷ ତ ପ୍ରୋଗ୍ରାମ୍ ଭାଇ ଏମିତି କିଛି ହେବାର ଥିଲା। ଆଉ ଯାହା ବି କିଛି ଭୁଲ ଭାଲ ଥିବ, ସେଇଟା ଭାଇ କମେଣ୍ଟ ସେକ୍ସନ୍ ଜଣାଇବେ ଯେ ଏ ଜିନିଷଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ବାକି ଏ ବର୍ଷ ପାଇଁ ଏତିକି ଥିଲା। ଦେଖା ହେବ ଆଉ ଗୋଟେ ନେକ୍ସଟ ବର୍ଷରେ ଯଦି କିଛି ଏମିତି ପ୍ରୋଗ୍ରାମ୍ ହେଲା। ତ ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।